ଆଜିଠାରୁ ଆରମ୍ଭ ହେଉଛି ଅକ୍ଟୋବର ମାସ। ଏହି ମାସରେ ପଡ଼ୁଛି ଅନେକ ଛୁଟି, ଯେଉଁଥିପାଇଁ ବନ୍ଦ ରହିପାରେ ଜରୁରୀ ସେବା, ଯେମିତିକି ବ୍ୟାଙ୍କ କାରବାର। ସେଥିପାଇଁ ମାସ ଆରମ୍ଭରୁ ଜାଣି ନିଅନ୍ତୁ ଛୁଟି ତାଲିକା ଆଉ ଆଗରୁ ସାରି ଦିଅନ୍ତୁ ବ୍ୟାଙ୍କ କାମ। ଏବେ ଜାଣନ୍ତୁ କେବେ ବନ୍ଦ ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅନୁସାରେ ଚଳିତ ଅକ୍ଟୋବର ମାସରେ 10ଟି ପର୍ବ ପଡ଼ୁଛି। ଏହି 10 ଦିନ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ମାସର ପ୍ରତ୍ୟେକ ରବିବାର ବ୍ୟତୀତ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ମଧ୍ୟ ସାର୍ବଜନୀନ ଭାବେ ସମସ୍ତ ବ୍ୟାଙ୍କ ସେବା ହେବନି। ଆରବିଆଇ ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ସାରା ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଅକ୍ଟୋବର 4 ତାରିଖ ରବିବାର ବ୍ୟାଙ୍କ ଛୁଟି ରହିବ। ଆଉ 10 ତାରିଖରେ ଦ୍ୱିତୀୟ ଶନିବାର, 11 ତାରିଖ ରବିବାର ରହୁଥିବାରୁ ବ୍ୟାଙ୍କ କାମ ହେବ ନାହିଁ। 17 ତାରିଖ ଶନିବାର ଗଣପର୍ବ ବିହୁ ପାଇଁ ଆସାମରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 18 ତାରିଖରେ ପୁଣି ରବିବାର ବ୍ୟାଙ୍କ ସାପ୍ତାହିକ ଛୁଟି। ତେବେ ମାସର ଶେଷ ଆଡ଼କୁ ବ୍ୟାଙ୍କ ପ୍ରାୟତଃ ବନ୍ଦ ବୋଲି କୁହାଯାଉଛି। ଯେମିତିକି ଅକ୍ଟୋବର 23 ତାରିଖରେ ମହାସପ୍ତମୀ ପଡ଼ୁଥିବାରୁ ତ୍ରିପୁରା, ପଶ୍ଚିମବଙ୍ଗ, ମେଘାଳୟରେ ବ୍ୟାଙ୍କ ଛୁଟି ରହିବ। 24 ତାରିଖରେ ମହାଅଷ୍ଟମୀ ଥିବାରୁ ତ୍ରିପୁରା, ଆସାମ, ତେଲେଙ୍ଗାନା, ଇମ୍ଫାଲ, ଜାମ୍ମୁ, କୋଚି, ପଶ୍ଚିମବଙ୍ଗ, ବିହାର ଓ କେରଳରେ ବ୍ୟାଙ୍କ ବନ୍ଦ ରହିବ। 24 ତାରିଖ ଚତୁର୍ଥ ଶନିବାର ହୋଇଥିବାରୁ ସାରା ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପୁଣି 25 ତାରିଖ ରବିବାର ସାପ୍ତାହିକ ଛୁଟି। 26 ତାରିଖରେ ବିଜୟା ଦଶମୀରେ କର୍ଣ୍ଣାଟକ, ତ୍ରିପୁରା, ଓଡ଼ିଶା, ତାମିଲନାଡୁ, ସିକିମ୍, ଆସାମ, ଜାମ୍ମୁ, କୋଚି, ପଶ୍ଚିମବଙ୍ଗ, ବିହାର, କେରଳ ଭଳି ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। 27 ଓ 28ରେ ଦୁର୍ଗାପୂଜା ଭସାଣି ଥିବାରୁ ସିକିମ୍ରେ କେବଳ ବ୍ୟାଙ୍କ ବନ୍ଦ ରହିବ। 29 ତାରିଖରେ ମହମ୍ମଦ ଜୟନ୍ତୀ ପାଇଁ ଏମିତି ବ୍ୟାଙ୍କ ଛୁଟି। ଆଉ ଅକ୍ଟୋବର ଶେଷ ଦିନ ଅର୍ଥାତ୍ 31 ତାରିଖରେ ମହର୍ଷି ବାଲ୍ମୀକି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଓ ଲକ୍ଷ୍ମୀ ପୂଜା ଗୋଟିଏ ଦିନରେ ପଡ଼ୁଥିବାରୁ ଏହି ଦିନ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। କରୋନା ମହାମାରୀ ଯୋଗୁଁ ଅଧିକାଂଶ ଲୋକ ଘରୁ କାମ କରୁଛନ୍ତି। ତେବେ ଦୈନନ୍ଦିନ ଜୀବନର ବ୍ୟାଙ୍କର ଅନେକ ମହତ୍ତ୍ୱ ଥିବାରୁ ବ୍ୟାଙ୍କକୁ ଯିବାକୁ ହୋଇଥାଏ। ସେଥିପାଇଁ ମାସ ଆରମ୍ଭରୁ ବ୍ୟାଙ୍କ ଛୁଟି କେବେ ରହୁଛି ତାହା ଜାଣି ରଖିବା ଭଲ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।